ଗୋଟେ ଛୋଟ ଫିଶ୍ ମାର୍କେଟ ଅଛି। ସେ ଫିଶ୍ ମାର୍କେଟରେ ସାଇଡ଼ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳ ମହଲାରେ ଟିକେ ପ୍ରାଇମା ଫେସି ଯେଉଁ ଜଣାପଡ଼ୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯେଉଁ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଇଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ନିଶ୍ଚୟ ଯେଉଁ ସେଠି ସବୁ ସପ୍ସ ଥିଲା, ସେଇଟା ତ ଜଳି ଯାଇଛି ସବୁ। ଯେଉଁ ବିଲ୍ଡିଂ ଅଛି, ସେଇଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର। ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ଜଣାପଡ଼ୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି, ସୋ that ଯଦି ବି ଛୋଟ ମୋଟ କେଉଁଠି ଥିବ, ତାହେଲେ ବି ସେଟାକୁ ବି ନିଆଁ ହେବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ ଏ ବିଲ୍ଡିଂରେ ଇମିଡ଼ିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ और ସେ ଯେଉଁ ଓନର୍ ଅଛନ୍ତି ତାଙ୍କୁ କହିବୁ କି ସେ ବିଲ୍ଡିଂରେ ୟା ପରେ କେମିତି କିଛି ବି କାମ ନ ହଉ।
ସାର୍, ଡିମୋଲିଶ କରିବା ପାଇଁ ଅର୍ଡର କରିବେ ନା ନାଇଁ?
ନାଇଁ, ସେଇଟା R&Bକୁ ଆଜି ମୁଁ କହିଛି। ଏବେ ମୁଁ ଦେଖିଲା ପରେ ମୋତେ ଜଣାପଡ଼ିଲା କି ଏଇଟା ଅନସେଫ୍ ବିଲ୍ଡିଂ ବି ଥାଇପାରେ। ତ ସେଥିପାଇଁ ମୁଁ R&Bକୁ କହିଛି, ସେ ଆସିକି ପ୍ରଥମ ଦେଖିଦିଅନ୍ତୁ। ଯଦି ଅନସେଫ୍ ଅଛି, ତ ନିଶ୍ଚୟ ଆମେ ତାଙ୍କୁ ଅର୍ଡର କରିବୁ ଡିମୋଲିଶ କରିବା ପାଇଁ।
ସହର ଭିତରେ ଏମିତି ଅନେକ ବିଲ୍ଡିଂ ଅଛି ଯାହାର NOC ବି ନାହିଁ, ଫାୟାର NOC ନାହିଁ ଏବଂ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ବି ରଖିଛି। ଏଇଟା ବି ଗୋଟେ ଇଣ୍ଡିକେସନ୍ ଯେ ଆଗକୁ ଏମିତି ଘଟଣା ବି ବଢ଼ିପାରେ।
ନାଇଁ, ଆମର ଆପଣ ଜାଣିଛନ୍ତି କଟକ ବହୁତ ପୁରୁଣା ସହର ଅଛି। ଏଇଠି କିଛି 100 ଇୟର୍ସ, 200 ଇୟର୍ସର ବିଲ୍ଡିଂ ବି ଅଛି। ଅନରେବଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଅନସେଫ୍ ଷ୍ଟ୍ରକ୍ଚର୍ସ ବି ଡିକ୍ଲେୟାର କରିଛୁ। ତାର ଭାଙ୍ଗିବାରେ ବି ଆରମ୍ଭ ହେଉଛି। ପ୍ରେସ୍ କଲୋନୀ ଭିତରେ ବି ତିନିଟା ଷ୍ଟ୍ରକ୍ଚର ଥିଲା, ଆମେ ଭାଙ୍ଗି ଦେଇଛୁ। ସେମିତି ୱାନ୍ ବାଇ ୱାନ୍ ଆମେ ଭାଙ୍ଗୁଛୁ ବି। ବଟ୍ କଟକ ଯେହେତୁ ବହୁତ ପୁରୁଣା ସହର, ଏଠି ବହୁତ ପୁରୁଣା ବିଲ୍ଡିଂ ବି ଅଛି, ଯେଉଁ ସବୁ ଭାଙ୍ଗିବା ବି ଠିକ୍ ହେବନି। ହେରିଟେଜ୍ ବିଲ୍ଡିଂ ବି ବହୁତ ଅଛି, ବଟ୍ ତାକୁ ଫାୟାର ପ୍ରୁଫ୍ କେମିତି କରିବା, ଫାୟାର ସବୁ ଅନୁଧ୍ୟାନ କେମିତି କରିବା, ସେ ପାଇଁ ନିଶ୍ଚୟ ଆମେ ଚେଷ୍ଟା କରିବା।